ଦେଖୁଛନ୍ତି ତ କେତେ ଜୋରସେ ଗାଡ଼ି ଯିବା ଆସିବା କରୁଛି। କିଛି ଗୋଟେ ଓଭରବ୍ରିଜ୍ ସୁବିଧା ନାହିଁ କି ଟ୍ରାଫିକ୍ ପୋଲିସ ଏଠି କେହି ନାହାନ୍ତି। ଯାହା ଅସୁବିଧା ଏଠି ଯଦି ଓଭରବ୍ରିଜ୍ ଯଦି ଗୋଟେ ହୁଅନ୍ତା, ତାହେଲେ ଯିବା ପାଇଁ ଏପଟେ ବହୁତ ଷ୍ଟୁଡେଣ୍ଟସ୍ ରହୁଛନ୍ତି, ତ ଅସୁବିଧା ବହୁତ ହେଉଛି ସେପଟୁ କ୍ରସ୍ କରିବା। ଦେଖୁଛନ୍ତି, ଯାଉଛନ୍ତି, ରୋଡ଼ କ୍ରସ୍ କରୁଛନ୍ତି ବର୍ତ୍ତମାନ ଏପଟେ। ଆଉ ଅସୁବିଧା ହେଉଛି, ବସ୍ ଯାଉଛି, ବଡ଼ ବଡ଼ ଗାଡ଼ି। ଏଠି ଯେହେତୁ ଜଙ୍କସନ୍ଟା ବହୁତ ସ୍ପିଡ଼ରେ ଯାଉଛି ଗାଡ଼ି। ଓଭରବ୍ରିଜ୍ ସୁବିଧା ଗୋଟେ ଏଠି ନିହାତି ଦରକାର। ଟ୍ରାଫିକ୍ ପୋଲିସ କିଛି ବି ରହିବା ନିହାତି ମୁତୟନ ହେବା ଦରକାର। ହଁ, ନା କହିଛି। ମୋ ନାଁ ଜିଜ୍ଞାଂଶୁ ସାହୁ। ଅସୁବିଧା କ'ଣ ଦେଖୁଛନ୍ତି, ଗାଡ଼ି କେତେ ସ୍ପିଡ଼ରେ ଯାଉଛି, ବଡ଼ ବଡ଼ ଗାଡ଼ି ଯାଉଛି। ଏପଟେ ଷ୍ଟୁଡେଣ୍ଟ ମାନେ ବହୁତ ସାରା ରହୁଛନ୍ତି, ଆପଣଙ୍କର ଲୋକ ବି ବହୁତ ଏଠି ଯିବା ଆସିବା। ଯେହେତୁ ଜଙ୍କସନ୍ଟା ଏଠି ରହୁଛି, ଦେଖନ୍ତୁ ଜଙ୍କସନ୍ଟା ରହୁଛି, ସେଥିପାଇଁ ଗାଡ଼ି ବହୁତ ସ୍ପିଡ଼ ଯିବା ଆସିବା କରୁଛି। ଏଠି ଯଦି ଗୋଟେ ସରକାରଙ୍କ ତରଫରୁ ଓଭରବ୍ରିଜ୍ ସୁବିଧା ଗୋଟା କରାଯିବ, ତାହେଲେ ବହୁତ ଭଲ ହେବ। ଆଉ ଏଠି କେହି ଟ୍ରାଫିକ୍ ପୋଲିସ ନାହାନ୍ତି। ଯଦି ଟ୍ରାଫିକ୍ ପୋଲିସ କିଛି କିଛି ଏଠି ମୁତୟନ କରାଯିବେ, ତାହେଲେ ଟିକେ ସୁବିଧା ହୁଅନ୍ତା, କାରଣ ଏଠି ଲୋକ ବହୁତ ରଙ୍ଗରେ ଯିବା ଆସିବା ବି କରୁଛନ୍ତି। ଯେଉଁ ଜଙ୍କସନ୍ଟା ଅଛି, ଏଠି ତଳକୁ ଯିବା ବାଟ ଅଛି। ଏପଟେ ବହୁତ ସାରା ଷ୍ଟୁଡେଣ୍ଟ ରହୁଛନ୍ତି, ଗାଡ଼ି ବହୁତ ଯିବା ଆସିବା, ସେଥିପାଇଁ ଏଠି ନିହାତି ଆବଶ୍ୟକତା ଏକ ଓଭରବ୍ରିଜ୍। ଯଦି ଓଭରବ୍ରିଜ୍ ସୁବିଧା ଗୋଟେ ହେବ, ତାହେଲେ ଟିକେ ସୁବିଧା ହୁଅନ୍ତା ଲୋକଙ୍କୁ। ନହେଲେ ଏଠି ଆକ୍ସିଡେଣ୍ଟ ହେଉଛି, ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ସେସବୁରେ କଣ୍ଟ୍ରୋଲ ଆସିପାରିବ ଯଦି ଗୋଟେ ଓଭରବ୍ରିଜ୍ ସୁବିଧା ହେବ।
କ'ଣ କହିବି? ମୋ ନାଁ ଲପିତା ଦିଗାଲ। ମୁଁ ସବୁବେଳେ ଏଠି ଯିବା ଆସିବା ହେଉଛି, ଦେଖୁଛି ସବୁବେଳେ ଗାଡ଼ି ଗୁଡ଼ା ଏପଟ ସେପଟ ହେଉଛି, ଲୋକମାନେ ଯିବା ଆସିବା ଠିକ୍ସେ ହେଇପାରୁନାହାନ୍ତି। ତାପରେ ଓଭରବ୍ରିଜ୍ରେ ପୋଲିସ ବି କେହି ଜଗୁନାହାନ୍ତି ଠିକ୍ସେ। ତ ଷ୍ଟୁଡ଼େଣ୍ଟ ମାନେ ବି ରୋଡ଼ କ୍ରସ୍ କରିକି ବସ୍ ମାନେ ୱେଟ୍ ଯେଉଁମାନେ କରୁଛନ୍ତି, ସେମାନେ ରୋଡ଼ କ୍ରସ୍ କରି ଯିବା ଅସୁବିଧା ସେପଟେ। ତ ମୋ ହିସାବରେ ନର୍ମାଲି ଏଠି କିଛି ଗୋଟେ ମାନେ ଲୋକମାନେ ଯିବା ଆସିବା ପାଇଁ କିଛି ସୁବିଧା କଲେ ଭଲ ହୁଅନ୍ତା। ଆଉ ବେଶୀ ବି ଅସୁବିଧା ହେଉଛି, ବର୍ଷା ବି ହେଉଛି, କିଛି ମାନେ ରହିବା ପାଇଁ ବି ଜାଗା ନାହିଁ, ବହୁତ ପ୍ରୋବ୍ଲେମ୍ ଏପଟେ ଆସିବା ପାଇଁ।
ଏଠି ଯୋଉ ଓଭରବ୍ରିଜରୁ ସର୍ଭିସ ରୋଡକୁ ଯୋଉ ଗାଡ଼ି ଗୁଡ଼ା ଆସୁଛି, ସ୍ପିଡରେ ଆସୁଛି, କିଛି ଗାଡ଼ି ଏପଟରୁ ଓଭରବ୍ରିଜ ଯାଉଛି, ଏଇଟା କେତେ ଅନସେଫ୍?
ବହୁତ ଅନସେଫ୍, କାହିଁକିନା ଛୋଟ ଛୋଟ ପିଲାମାନେ ଅଛନ୍ତି, ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ବଡ଼ ଲୋକମାନେ, ତାପରେ ବୃଦ୍ଧ ବୟସ ଲୋକମାନେ ବି ଯିବା ଆସିବା ହେଉଛନ୍ତି। ତ ସେଥିପାଇଁ ରୋଡ଼ କ୍ରସ୍ କରିବା ଟିକେ ଅସୁବିଧା। ପୁଣି ଏତେ ଗହଳି ବି, ତାପରେ ରୋଡ଼ ବି ବ୍ରିଜ୍ ଉପରଟା ଫାଷ୍ଟ ଯାଉଛି, ରୋଡ଼ କ୍ରସ୍ କରିକି ଯିବାଟା ବହୁତ କଷ୍ଟ ଏପଟେ।
ଏଠି କ'ଣ ହବା ଦରକାର ଭାବୁଛନ୍ତି?
ଲୋକମାନେ ଯିବା ଆସିବା ପାଇଁ କିଛି ବି ନର୍ମାଲି ଛୋଟ ବ୍ରିଜ୍ ବଗେରା ଯାହା ବି କିଛି ହେଲେ ଭଲ ହୁଅନ୍ତା, ଆଉ ଟ୍ରାଫିକ୍ ଫ୍ରାଫିକ୍ ହେଲେ ଭଲ ହୁଅନ୍ତା ଟିକେ ଏଠି।
ମ୍ୟାଡ଼ାମ, ଏଠି କ'ଣ ଦରକାର?
ହଁ, ଏଠି ନିହାତି ପୋଲିସର ସାହାଯ୍ୟ ଦରକାର ଆଉ ଫୁଟ୍ ଓଭର ବ୍ରିଜ୍ ଗୋଟେ ଦରକାର ଲୋକଙ୍କୁ କ୍ରସ୍ କରିକି ଯିବା ପାଇଁ। ତାପରେ ଦେଖୁ ଆପଣ ତ ଦେଖିପାରୁଥିବେ କେତେ ଅସୁବିଧା ହେଉଛି ଲୋକମାନଙ୍କୁ ଏଠି କ୍ରସ୍ କରିକି ଆସିବା ପାଇଁ।
ଏଠି ପୋଲିସ ରହୁଛନ୍ତି, ପେଟ୍ରୋଲିଂ?
ପୋଲିସ କେହି ରହୁନାହାନ୍ତି ଜଣେ ବି, ଟ୍ରାଫିକ୍ର ବି ସୁବିଧା ନାହିଁ କିଛି ଏଠି। ତ ପୋଲିସ ରହିଲେ ଭଲ ହୁଅନ୍ତା ଆମ ହିସାବରେ।
ଏଇଟା ଗୋଟେ ଫୁଟ୍ ଓଭରବ୍ରିଜ୍ ହେବା ଦରକାର। ଆଉ ଏଠି ଟ୍ରାଫିକ୍ ନାହିଁ, କିଛି ନାହିଁ। ଆଉ ଗୋଟେ ଟ୍ରାଫିକ୍ ପୋଲିସ ରହିବା କଥା, ଗୋଟେ ଫୁଟ୍ ଓଭରବ୍ରିଜ୍ ହେବା କଥା। ଗୋଟେ ହେଲେ ଭଲ ହୁଅନ୍ତା, ଲୋକଙ୍କ ଜୀବନ ସୁରକ୍ଷା ହୁଅନ୍ତା। ଆଉ କ'ଣ, ଏଠି ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଲୋକଙ୍କର ଧନ ଜୀବନ ଯାଉଛି ଏ ଟ୍ରାଫିକ୍ ପାଇଁ। ଏ ଟ୍ରାଫିକ୍ ପୋଲିସ ନାହିଁ, ଫୁଟ୍ ଓଭରବ୍ରିଜ୍ ନାହିଁ।